ଗଜପତି ଉତ୍ସବ 2022ର ଆଜି ତୃତୀୟ ତଥା ଶେଷ ସନ୍ଧ୍ୟା ଏବଂ ପଲ୍ଲୀଶ୍ରୀ ମେଳାର ତୃତୀୟ ସନ୍ଧ୍ୟା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଞ୍ଚ ଦୁଲିକିବ। ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ବିକ୍ରି ବଟା ମଧ୍ୟ ଜୋରଦାର। ଆଜି ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନିର୍ଦ୍ଦେଶକ ସଂଗ୍ରାମ ମହାପାତ୍ର ଯୋଗଦେବେ। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗଜପତି ଉତ୍ସବର ଆଜି ସନ୍ଧ୍ୟା ବାବଦରେ କ'ଣ? ଆଜି ତ ଶେଷ ସନ୍ଧ୍ୟା ମଧ୍ୟ।
ନିଶ୍ଚୟ ଭାବେ ରାଧେଶ୍ୟାମ, ଏଠାରେ ଆପଣଙ୍କୁ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ଚିତ୍ର ଦେଖାଇବେ। ଯାହା ଦେଖିପାରୁଛନ୍ତି ଆପଣ, ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ରାଜସ୍ଥାନର କଳାକାରମାନେ ସେମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ପାରମ୍ପରିକ କଳା ରହିଛି ତାହା ପ୍ରଦର୍ଶନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଅତିଥିମାନେ ପହଞ୍ଚିବେ। ତା ସହିତ ଯଦି କହିବି ତାହେଲେ ଯେହେତୁ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଶେଷ ଦିନ, ସେଥିପାଇଁ ଷ୍ଟଲ୍ ଗୁଡ଼ିକରେ ପ୍ରବଳ ଭିଡ଼। ଆଉ ଏଠାରେ ଦେଖିପାରୁଥିବେ ଓରମାସର ଷ୍ଟଲ୍ ବି ଲାଗିଛି। ତ ମିଶନ ଶକ୍ତିର DPM ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କେମିତି ବ୍ୟବସାୟ ହେଇଛି?
ନାଇଁ, ଆଜି ଆମର ଏଇଟା ଗଜପତି ଉତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ତୃତୀୟ ଦିନ। ଆମର ପ୍ରଥମ 2 ଦିନରେ ବହୁତ SHG ମା ମାନେ ତାଙ୍କର ଭଲ ବିଜନେସ୍ ହେଇଛି। ଆଜି ବି ବହୁତ ଭିଡ଼ ଅଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଯାହା ଦେଖୁଛି ଭଲ ସେମାନେ ବିଜନେସ୍ କରୁଛନ୍ତି ଏବଂ ଆଉ ଯେଉଁ 2 ଦିନ ରହିଲା ସେଥିରେ ବି ହେବ। ତେଣୁ ଆମେ ଆଶା କରୁଛୁ ଭଲ ବିଜନେସ୍ ହେବ SHG ମା ମାନଙ୍କର।
ନିଶ୍ଚୟ ଭାବେ ମୁଁ ଆପଣଙ୍କୁ ଟିକେ ଏଠାର ଦୃଶ୍ୟ ଦେଖେଇବି। ଧୀରେ ଧୀରେ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି ଏଇ ଗହଳି, ଯଦି କହିବା ତାହେଲେ ଆଉ ଗୋଟିଏ 60-70 ମିନିଟ୍ ମଧ୍ୟରେ ପୁରାପୁରି ଏଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ। ଆଉ ତା ସହିତ ଯଦି କହିବା ତାହେଲେ ଆଜି ବିଭିନ୍ନ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସୁଛନ୍ତି, ଯେଉଁମାନେ କି ଏ ଗଜପତି ଉତ୍ସବର ଯେଉଁ 2022ର ମଞ୍ଚରେ ନିଜର କଳା ପ୍ରଦର୍ଶନ କରିବେ। ରାଧେଶ୍ୟାମ।
ନିହାତି କିଛି ଅନେକ ମାତ୍ରାରେ ଭିଡ଼କୁ ଦେଖିବେ ଆପଣ, ଅନେକ ମାତ୍ରା ଅନୁଭବ କରୁଥିବେ ଯେ ଗଜପତିବାସୀ ଏହାର କିଭଳି ମଜା ଉଠାଉଛନ୍ତି ଏବଂ 3 ଦିନ ଧରି ଯେଉଁ ଚିତ୍ର ରହିଥିଲା, ଖୁବ୍ ସୁନ୍ଦର ଆୟୋଜନ, ଜାକଜମକ। ଏବଂ ଏଥର ଆପଣ ଦେଖୁଛନ୍ତି ଯେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଗୋଟିଏ ବଡ଼ ପ୍ୟାକେଜ ନେଇ ଆସିଛି ଜିଲ୍ଲା ପ୍ରଶାସନ ମଧ୍ୟ।
ନିଶ୍ଚୟ ଭାବେ ରାଧେଶ୍ୟାମ, ଯଦି କହିବା ତାହେଲେ ବିଭିନ୍ନ ରାଜ୍ୟରୁ, ଯେମିତିକି ହରିୟାଣାରୁ, ମଧ୍ୟପ୍ରଦେଶରୁ, ଆନ୍ଧ୍ରପ୍ରଦେଶରୁ, ତା ସହିତ ଯଦି କହିବି ତାହେଲେ ପଶ୍ଚିମବଙ୍ଗରୁ, କିନ୍ତୁ ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଏଠାକୁ ପହଞ୍ଚିଥିଲେ। ସେମାନଙ୍କର ଯେଉଁ ଲୋକକଳା ରହିଛି, ସାଂସ୍କୃତିକ ଯେଉଁ କଳା ଗୁଡ଼ିକ ରହିଛି ତାହା ପ୍ରଦର୍ଶନ କରିଥିଲେ। ତା ସହିତ ଯଦି କହିବା, ଯେଉଁ ବଣମଲ୍ଲି ବଣରେ ଫୁଟି ଯେମିତି ଝଡ଼ି ନ ପଡ଼ୁ, ସେ କିପରି ପ୍ରସ୍ଫୁଟିତ ହେବ, ସେଥିପାଇଁ ବୋଲି ଏହି ମଞ୍ଚ, ଆଉ ନିଶ୍ଚିତ ଭାବେ କହିବା ଏହି ମଞ୍ଚ ସଫଳ ଆଣିଦେଇଛି। ଏବଂ ଅନେକ ଯେଉଁ ଲୋକାଲ କଳାକାରମାନେ ଥିଲେ ସେମାନେ ମଧ୍ୟ ସେ ସଙ୍ଗୀତରୁ ଆରମ୍ଭ କରି ନୃତ୍ୟ କଥା କୁହାଯାଉ ଏବଂ ତା ସହିତ ଯେଉଁ ପାରମ୍ପରିକ ଯେଉଁ ବାଦ୍ୟ ରହିଛି, ପାରମ୍ପରିକ ଯେଉଁ ବିଭିନ୍ନ ପ୍ରକାର ସମର ବିଦ୍ୟା ରହିଛି, ସବୁ ପ୍ରଦର୍ଶନ କରିଛନ୍ତି। ରାଧେଶ୍ୟାମ, ନିଶ୍ଚୟ ଭାବେ ଯଦି କହିବା କେବଳ କଳା ସଂସ୍କୃତି କଥାରେ ସୀମିତ ରଖିବା ନାହିଁ। ଗଜପତି ଉତ୍ସବରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ, ଯେମିତିକି ଗତକାଲି ଆଇନ ମନ୍ତ୍ରୀ ଆସିଥିଲେ, କ'ଣ ସବୁ ସରକାର ଉନ୍ନତି କରୁଛନ୍ତି ସେ ବିଷୟ ବି କହିବା ସହ ଏଠାରେ ହକି ପାଇଁ ମଧ୍ୟ ଲାଇଭ୍ର ବ୍ୟବସ୍ଥା କରାଯାଇଛି, ଆଉ ଯାହାକୁ ଭରପୁର ମଜା ଉଠାଉଛନ୍ତି ଦର୍ଶକ। ଏପଟେ ଗଜପତି ଉତ୍ସବ, ଅନ୍ୟପଟେ ସ୍କ୍ରିନରେ ଲାଇଭ୍ ଦେଖୁଛନ୍ତି ହକି। ନିଶ୍ଚୟ ଭାବେ
ଖାଦ୍ୟପେୟ ସହିତ ଗୋଟିଏ ପଟେ ଉତ୍ସବର ମଧ୍ୟ ଗୋଟିଏ କେବଳ ଗୋଟିଏ ସ୍ଥାନରେ ସବୁକିଛି ମୌଜ ମସ୍ତି ଲୋକଙ୍କ ହାତ ମୁଠାକୁ ଆସିଛି। ଗଜପତି ଉତ୍ସବ ନେଇ ଆସିଛି ଏସବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ପଟ୍ଟନାୟକ, ଆମ ରିପୋର୍ଟର, ଗଜପତିରୁ ଅଧିକ ସୂଚନା ଦେଉଥିଲେ।